ଏହି ୫ଟି କାରଣ ପାଇଁ ପୁଣି ହାରିଲା 5 ଟାଇମ୍ସ ଚାମ୍ପିଅନ ମୁମ୍ବାଇ ଇଣ୍ଡିଆନସ। ଆସନ୍ତୁ ଜାଣିନେବା କଣ ସେ ୫ଟି କାରଣ ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ, ନମନ ଧୀର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଂଘର୍ଷ ସତ୍ତ୍ୱେ ପରାସ୍ତ ହୋଇଛି ମୁମ୍ବାଇ ଇଣ୍ଡିଆନସ। ଚଳିତ ଆଇପିଏଲ୍ 2025 ମହାସମରରେ ଏଲ୍ଏସ୍ଜିର ଏହା ଦ୍ୱିତୀୟ ବିଜୟ। ଏଲ୍ଏସ୍ଜି ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସକୁ 204 ରନ୍ର ଟାର୍ଗେଟ ଦେଇଥିଲା। ମାତ୍ର ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 191 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଥିଲା, ଯାହାଫଳରେ ରିଷଭ ପନ୍ତଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚ୍କୁ ଜିତି ନେଇଥିଲା। ଆଇପିଏଲ୍ ମହାସମରରେ ଗତକାଲି 16ତମ ମ୍ୟାଚ୍ ଖେଳାଯାଇଥିଲା। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ଏଲ୍ଏସ୍ଜିକୁ ଆମନ୍ତ୍ରଣ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଘରୋଇ ପରିବେଶ ଏହା ପୁରା ଫାଇଦା ଉଠାଇଥିଲା ଦଳ। ଦୁଇ ଓପନର ମିଚେଲ ମାର୍ଶ ଓ ଆଡେନ୍ ମାର୍କରାମ ମୁମ୍ବାଇ ବୋଲରଙ୍କ ଉପରେ ଜବରଦସ୍ତ ପ୍ରହାର କରିଥିଲେ। ପ୍ରଥମ ୱିକେଟରେ ଦଳ 76 ରନ୍ର ପାରି କରିଥିଲା। ମିଚେଲ ମାର୍ଶ ମାତ୍ର 31ଟି ବଲରେ 60 ରନ୍ର ଅର୍ଦ୍ଧଶତକ ପାଳି ଖେଳିଥିଲେ। ମିଚେଲ ମାର୍ଶ ଆଉଟ୍ ହେବା ପରେ ମାର୍କରାମ ଚମତ୍କାର ପ୍ରଦର୍ଶନ କରିଥିଲେ। 38 ବଲରୁ 53 ରନ୍ କରିଥିଲେ। ସେହିପରି ଆୟୁଷ ବଡୋନି 30 ରନ୍ କରିଥିବା ବେଳେ ଡେଭିଡ ମିଲର 27 ରନ୍ କରିଥିଲେ। ଫଳରେ ଏଲ୍ଏସ୍ଜି 20 ଓଭରରେ 8 ୱିକେଟ୍ ହରାଇ 203 ରନ୍ କରିଥିଲା। ମୁମ୍ବାଇ ସାମ୍ନାରେ 204 ରନ୍ ଟାର୍ଗେଟ ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୫ଟି ୱିକେଟ୍ ନେଇଥିଲେ। 200 ରନ୍ର ଟାର୍ଗେଟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର will Jacks ଆଉ ରିଆନ ରିକଲ୍ଟନ। ହେଲେ ମୁମ୍ବାଇକୁ ପ୍ରାରମ୍ଭିକ ଝଟକା ଦେଇଥିଲା ଏଲ୍ଏସ୍ଜି। ଦ୍ୱିତୀୟ ଓଭରରେ will Jacks ଆକାଶଦୀପଙ୍କ ଶିକାର ହୋଇଥିଲା। ପରେ ଶାର୍ଦୁଲ ଠାକୁର ରିକଲ୍ଟନକୁ ଆଉଟ୍ କରିଥିଲେ। ପରେ ସୂର୍ଯ୍ୟକୁମାର ଯାଦବ, ନମନ ଧୀର ଓ ହାର୍ଦ୍ଦିକ ପାଣ୍ଡ୍ୟା ସଂଘର୍ଷ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ନମନ ଧୀର 46 ରନ୍ ପାରି ଖେଳିଥିଲେ। ଅଧିନାୟକ 25 ରନ୍ କରିଥିଲା ବେଳେ ଦଳକୁ ଜିତାଇ ପାରିନଥିଲେ। ଲକ୍ଷ୍ନୌ ବୋଲର ମୁମ୍ବାଇ ଇଣ୍ଡିଆନ୍ସ ମୁହଁରେ ମ୍ୟାଚ୍କୁ ଛଡ଼ା ନେଇଥିଲେ। ଏମ୍ଆଇ ନିର୍ଦ୍ଧାରିତ 20 ଓଭରରେ 191 ରନ୍ ସଂଗ୍ରହ କରିବା ସକ୍ଷମ ହୋଇପାରିଥିଲା। ଫଳରେ ଲକ୍ଷ୍ନୌ 14 ରନ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ଏହି ୫ଟି କାରଣ ଗୁଡ଼ିକ ହେଲା: 1, ମୁମ୍ବାଇ ଇଣ୍ଡିଆନ୍ସର front line bowler power play ଓଭରରେ ଗୋଟେ ବି ୱିକେଟ୍ ନେଇପାରିନଥିଲେ, ଯାହାଫଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଜବରଦସ୍ତ ଷ୍ଟାର୍ଟ କରିଥିଲା। 2 ନମ୍ବର କାରଣ ହେଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲାଷ୍ଟ ଓଭରରେ ଡେଭିଡ ମିଲରଙ୍କ କ୍ୟାଚ୍ ମିସ୍ କରିଥିଲେ, ଯାହାଫଳରେ ସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଇଟି ଛକା ଲଗାଇଥିଲେ। ନମ୍ବର 3 କାରଣ ହେଲା ତିଲକ ବର୍ମା ବହୁତ ସ୍ଲୋ ଇନିଂସ ଖେଳିଥିଲେ। ନମ୍ବର 4 କାରଣ ହେଲା ସୂର୍ଯ୍ୟକୁମାର ଯାଦବଙ୍କ ୱିକେଟ୍ ଭୁଲ ଟାଇମରେ କରିଥିଲା। ଆଉ ଶେଷ କାରଣ ହେଉଛି ଲକ୍ଷ୍ନୌ ସୁପର ଜାୟାଣ୍ଟସର ଡେଥ୍ ବୋଲିଂ ଜବରଦସ୍ତ ହେଇଥିଲା, ଯାହାଫଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ହାର୍ଡ ହିଟର ସଟ୍ ମାରିବାରେ ବିଫଳ ହେଇଥିଲା। ଦେଖିବାର କଥା ମୁମ୍ବାଇ ଇଣ୍ଡିଆନ୍ସ ୟା ପରେ ମ୍ୟାଚ୍ ଜିତୁଛି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ଲେ ଅଫ୍ ଖେଳିବ ନା ନାହିଁ? କମେଣ୍ଟସ୍ କରି ମତେ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।